ଦେଖନ୍ତୁ, ଏଠି ରୁଟି ଭଜା କରୁଛନ୍ତି। ମାମା ଦେଲେ, ସାନ ମାମା ଦେଲେ ନୂଆ ଶାଢ଼ୀ। ଆଜି କ'ଣ ମଜା! ମୁଁ ଗାଧେଇ ପାଧେଇ ଆସିକିରି ଏ ଶାଢ଼ୀଟା ପିନ୍ଧିଥିଲି। ସାନ ମାମା ଏଇ ଶାଢ଼ୀ ଦେଲେ, କହିଲେ ଏଇଟା ପିନ୍ଧେ। ମୁଁ କହିଲି ହଉ, ପିନ୍ଧିଦେବା ଆଉ। ତ ଚାଲନ୍ତୁ, ଏଇଟା ଏବେ ପିନ୍ଧିଦେବା। ଦେଖନ୍ତୁ, ମୁଁ ଏଇଠି ମାମା ଦେଇଥିବା ଶାଢ଼ୀ ବଦଳି ଦେଇଛି। ତାପରେ ଏବେ ଆସିଛି ଠାକୁର ଘରକୁ, ଠାକୁର ପୂଜା କରିବା। ଉଠେଇଗଲାଣି। ଆଜି ତ ଗୋଟେ ଦିନ ଲାଷ୍ଟ, ମାନେ ପୁଣି ଯାଇକି ଆଉ ଆର ସପ୍ତାହ କି ତା ଆର ସପ୍ତାହ ବେଳକୁ ପୂଜା କରିବି। ତ ଆଜି ଲାଷ୍ଟ, ଚାଲନ୍ତୁ ଠାକୁର ପୂଜା କରିଦେବା। ଫାଷ୍ଟ ଫୁଲ ସବୁ କାଢ଼ିଦେବା। ଘର ବି ଓଳେଇନି, ଘର ବି ଓଳେଇଦେବା। ଦେଖନ୍ତୁ, ଆଜି ସୋଫାକୁ ଇଏ କରିଦେଇଛି। ଏଗୁଡ଼ା ମେସୋରୁ ମଗେଇଥିଲି ଆଉ ଲିଙ୍କ୍ ମୁଁ ଇନଷ୍ଟାଗ୍ରାମରେ ଦେଇଦେଇଛି। ଆପଣମାନେ ଯଦି କିଏ କିଣିବା ପାଇଁ ଚାହିଁବେ, ଯାଇକି ଦେଖିପାରିବେ ଲିଙ୍କ୍। ତ ମୁଁ ଏଗୁଡ଼ା ସବୁ ସୋଫା ଉପରେ ପଡ଼ିଥିଲା, ଯାଉଛି ଟିକେ ଖରାରେ ପକାଇଦେବା। ଆଜି ପୁରା ଘର ଝଡ଼ାଝଡ଼ି ସଫାସଫି କରିଦେଇଛି। ମୁଁ ଆଜି 2ଟା ଟ୍ରେନରେ ଯିବି ରିଟର୍ନ। ବଢ଼ିଆ ଆଉ ଶୀତ ଦିନେ ଯେଉଁ ମଜା ବାବା ନେଉଛନ୍ତି ଆଉ ଖରାରେ। ଆଉ କ'ଣ ଖାଉଛନ୍ତି? ଆଳୁ ପାଣି, ଆଳୁ ପାଣି ରୁଟି। ଯେଉଁ ଭିତରେ ବସୁ, ଭିତରେ ବସି ଆମେ ଶାଶୁ ଖାଉଥିଲୁ। ମୁଁ କହିଲି ଚାଲନ୍ତୁ ଆଜି ଖରାରେ ବସି ଖାଇବା। ଦେଖନ୍ତୁ, ଖରାରେ ମାମା ବସିଛନ୍ତି। ମୁଁ ବି ପଖାଳ ବାଢ଼ି ଆଣିଛି। କହିଲି ପଖାଳ ଖାଇବି, ବହୁତ ଦିନ ହେଲା ପଖାଳ ଖାଇନି। ମାମାଙ୍କର ମୋର ଏଇଠି ବସି ଖାଉଛୁ ଖରାରେ।
ସର୍ବନିମ୍ନ ମୋତେ ଦେବ 60,000 ଟଙ୍କା ନେବ ତୁ, 20,000 ଟଙ୍କା ବାହାର କୋଉଠି କରୁନାହାନ୍ତି। କ'ଣ କହିଲ? ଶିବିର କ'ଣ ଯିବ, ମାନେ ପାଠ ପାଠ ପଢ଼ିବ ନା କ'ଣ ଡାକ୍ତରଖାନା ଯିବ ନା କ'ଣ କରିବ?
ଆମ ଘରକୁ କିଏ କୁଣିଆ ଆଇଲେ?
ସେ ପୁଅ ଗଉନ, ପୁଅ ପୁତୁରା ହବ। ମୁଁ କହିଲି ପୁଅ କୋଉଠି ଗଲା? ପୁତୁରା ଭାଇ ଆସ।
ଭାଇ ନିଜେ ନିଜେ ବୋଉ, ଆମକୁ ଡର ଲାଗେ, ନିଜେ ନିଜେ ସିରିୟସ୍ କେମିତି ଦେଉଛନ୍ତି।
ଏଗୁଡ଼ା ହାତ ଦେଲା, ଏଗୁଡ଼ା କାହାକୁ ଡାକିବ?
ଡର ଲାଗିଲାନି ଆପଣଙ୍କୁ?
କାହିଁ ଡର ଲାଗିବ?
ତୁଳା ଦେବେ ନାହିଁ? ତୁଳା ଦେବେ ନାହିଁ?
ନା ମ, ତୁଳା।
ଭାଇ, ଚାଲନ୍ତୁ ଦେଖିବା, ମାମା ଏଠି ଚୁଲିରେ ରୋଷେଇ କରୁଛନ୍ତି ମାଛ ଭଜା ଆଜି ଚୁଲିରେ। ହଁ, ଚୁଲିରେ ରୋଷେଇ କରୁଛନ୍ତି ଆମର। ଏଇଟା ଦେଖନ୍ତୁ, ବାବା ପକେଇ ଦେଇ ଯାଇଛନ୍ତି, ବହୁତ ସୁନ୍ଦର ହେଇଛି। ଏଇଟା ପଡ଼ିଛି, ମୁଁ ଓଢ଼ଣା ଦେଇ ଆସୁନି ବୋଲି ସ୍କ୍ରିନ୍ ଟଙ୍ଗା ହେଇଛି। ପଡ଼ିଗଲାଣି କଡ଼େଇରେ ମାଛ। ଆଜି ମାମା କରୁଛନ୍ତି, ବାବା ଜାଗାରେ।
କ'ଣ କରିବି? ସେ ଭାଇ କହୁଛି।
କ'ଣ ହେଲା? ପଣସ ହେଇଛି ଗଛରେ। ଏଇଟା ପଣସ କି ଫୁଲ? ଫିଟେଇକି କାଟିକି ଦେଖିବା ଚାଲୁନାହାନ୍ତି।
ହଉ ଦେଖିବା, ଆଉ ଟିକେ ବଡ଼ ହେଲେ ଜଣା ପଡ଼ିବ। ଏମିତି କେତେ ଗଳି ପଡୁଛି ବା। ଏଠି ପଣସ ହବ? ଏଠି ପଣସ ହେଲେ ତ ଇଏ ନଟିକି ପଡିବ।
ସେଇଆ ତ, ଆମର ତ ଏଠି ପଣସ ହୁଏ।
ହଁ, ମୂଳରେ ସବୁ।
ଦେଖିବା, ମାମା ନେଇକି ଆଇଛନ୍ତି। ନେଲ୍ ପଲିସ୍ ଲଗେଇବି।
ସବୁ ନଉନା।
ଆରେ ଆରେ, ବଢ଼ିଆ ଦେଖାଯାଉଛି କଲର୍। ଦିଅନ୍ତୁ, ମୁଁ ଏଇଟା ଲଗାଉଛି। ଏଇଠି ଦେଖନ୍ତୁ, ମୁଁ ଆଜି ଚୁଲିରେ ରୋଷେଇ କରୁଛି ମାଛ ଭଜା। ମାମା ମାଛ ଭାଜିକି ରଖିଦେଇଛନ୍ତି। ମୋତେ ଚୁଲି ଆଇଟମ୍ ଗୁଡ଼ା ଭାରି ବଢ଼ିଆ ଲାଗେ ଖାଏ। ମାମା ମସଲା ପକେଇ ଦେଉଛନ୍ତି। ସେ କି ଗୁଣ୍ଡ ମାମା? କରତ ଗୁଣ୍ଡ ବା। ଏବେ ବାଜିଗଲାଣି 1 ଆଉ ଟାଇମ୍ ଆସିଗଲା ବାହାରିବାର। ତ ମୁଁ ଏଠି ଶାଢ଼ୀ ହେରିକା ବାହାର କରିକି ଥୋଉଛି। ଇଚ୍ଛା ହେଉନି ଯିବା ପାଇଁ, ଏତେ ଦିନ ଘରେ ରହିଗଲି ନା। ମାନେ ୱାନ୍ସ ଘରେ 3-4 ଦିନ ରହିଯିବ ନା, ଆଉ ଡ୍ୟୁଟିକି ଯିବାକୁ ଇଚ୍ଛା ହେବନି। କ'ଣ କରିବା, ଯିବାକୁ ତ ପଡ଼ିବ, ପଇସା ବି ତ ଦରକାର ନା। ତ ଚାଲନ୍ତୁ ଏବେ ବାହାରିବା। 2ଟା 2:30 ବେଳକୁ ଟ୍ରେନ୍ ଅଛି ସାରଳା ରୋଡ଼ରୁ। ତ ଏଇଠି ଶାଢ଼ୀ ବାହାର କରିକି ରଖିଦେଇଛି, ଏଇ ଶାଢ଼ୀଟା ପିନ୍ଧିକି ଯିବି। ଆଜି ପୁରା ତରତରରେ ଖାଇକି ଯିବାକୁ ପଡ଼ୁଛି। ଆଜି ମାମାଙ୍କର ମୋର ନେଇ ଆସିଛି ବାଢ଼ିକିରି। 1:20 ହେଇଗଲାଣି, 2ଟା ବେଳକୁ ବାହାରିବାକୁ ପଡ଼ିବ, 2ଟା 2:30ରେ ଟ୍ରେନ୍। ଆଜି ହେଇଛି ମାଛ ତରକାରୀ ଚୁଲିରେ ଆଉ ଘାଣ୍ଟ ଭାତ। ଚାଲନ୍ତୁ ଖାଇବା। ମା ଚୁଡ଼ା ଭାଜୁଛନ୍ତି? ଅଳ୍ପ ଦୁଇଟା ଭାଜିଲେନି।
ଡବାରେ ପୁରେଇ ଦେବି ନା ପଲିଥିନରେ ଦେଇଦେବି?
ପଲିଥିନରେ ତରଳି ଯିବ ଗରମ ଗରମ।
ନାଇଁ, ପଲିଥିନ ଡବା ଆଡ଼େ ଅଛି।
ନାଇଁ, ଡବା ସିଆଡ଼େ ଖୋଜିବାକୁ ପଡ଼ିବ, ଥିବ ବା।
ଆଡ଼େ ଅଛି, ମୁଁ ଦଉଛି।
ମୁଁ ଯାଇଥିଲି ଯେଉଁ ଘରକୁ, ବାପାଙ୍କ ହାତ ଭାଙ୍ଗିଥିଲା ଯେତେବେଳେ, ତ ସେତେବେଳେ ବୋଉ ଚୁଡ଼ା ଭାଜିକି ଦେଇଥିଲା, ଭାରି ଭଲ ଲାଗୁଥିଲା ମୋତେ, ପିଆଜ ଫିଆଜ ପକେଇ ଭାଜିଥିଲା। ତ ମୁଁ କହିଥିଲି, ମାମା ଟିକେ ଚୁଡ଼ା ଭଜା କରିବେ, ମୁଁ ନେଇକି ଯିବି। ତ ମାମା ଆଜି ସାଙ୍ଗେ ସାଙ୍ଗେ ମୁଁ ଗଲା ଟାଇମ୍ରେ ଆଉ ଚୁଡ଼ା ଭାଜୁଛନ୍ତି ଆସି। ତ ଦେଖନ୍ତୁ, ମୋ ପାଇଁ ଚୁଡ଼ା ଭାଜି ଦେଉଛନ୍ତି। ଗଲେ ଟିଫିନ୍, ସନ୍ଧ୍ୟାବେଳେ ଟିଫିନ୍ କରିବାକୁ ଟିକେ କରି ପଡ଼ିବନି। ଆଉ ଏହାକୁ ଚୋବେଇ ଦେବି ଯାଇକିରି। ଅଫିସରୁ ବାହାରିକି ଆସିକିରି ରୁମ୍ରେ ପହଞ୍ଚିଲା ମାନେ ଏହାକୁ ଚୋବେଇବି। ତାପରେ ଟିକେ ଭୋକ ଲାଗେ ନା, ସନ୍ଧ୍ୟାବେଳକୁ ବହୁତ ଭୋକ ଲାଗେ। ତାପରେ ଯାଇକି ରୁମ୍ରେ ପହଞ୍ଚି ରୁଟି ଫୁଟି କରି ଖାଇଲା ବେଳକୁ ତକଲିଫ। ହଁ, ଦେଖନ୍ତୁ, ମୁଁ ଏଇଠି ରେଡ଼ି ହେଇଗଲିଣି। ଚାଲନ୍ତୁ, ଯାଉଛି ଏବେ।
ଗାଡ଼ି ଗୋଟେ ଗାଡ଼ି ହେଲେ ଆଉ ଗୋଟେ ଗାଡ଼ି।
ଆଜ୍ଞା। ମାମା ନେଇକି ଯାଉଛନ୍ତି ବ୍ୟାଗ୍। ଓଜନ ନେଇ ନେଇ।
ଦେଇ ପଳେଇଛି।
ଏବେ ଆମେ ବାହାରିଲୁ, ମାମା ଭାଇ।
ଜଲ୍ଦି ଜଲ୍ଦି ପୁଣି ପଳେଇ ଆସିବ।
ହଁ, ଆଉ ମାମା ସେଠି ଅଛି। ଏଠି କିଏ କ୍ୟାଁ କ୍ୟାଁ ହେଉଛି? ଆଚ୍ଛା, ବସିବି। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ସାରଳା ରୋଡ଼ ଷ୍ଟେସନରେ। ଟ୍ରେନ୍ ଆସିନି। ଟିକେଟ୍ କରିନାହାନ୍ତି ନା କ'ଣ?
ଆସିନା, ମିନିଟ୍ ଆସିବ।
ଏବେ ଆସି ବସିଛି। ଟ୍ରେନ୍ ଅବିକା ଲେଟ୍ ଅଛି, ପୁରା 45 ମିନିଟ୍ ପାଖାପାଖି। ତ ବସିଛି, ବାବା ଛାଡ଼ି ଦେଇକି ପଳେଇଲେଣି। ହବ ଯଦି ଆଜି ଟ୍ରେନ୍ ଯଦି ଆସିଲା ଯିବି, ନହେଲେ ନାହିଁ କାଲି ସକାଳୁ ସକାଳୁ ବସ୍ରେ ଯିବି। କାଲି ସକାଳୁ ବସ୍ରେ ଗଲେ କଷ୍ଟ ବୋଲି ମୁଁ କହିଲି ଆଜି ସକାଳୁ ଏବେ ଟ୍ରେନ୍ରେ ପଳେଇବି ବୋଲି। ଏଇନା ମୋତେ ଲାଗୁଛି ସକାଳୁ ବସ୍ରେ ହିଁ ଯିବାକୁ ପଡ଼ିବ। ଏ ଟିକେଟ୍ କରିକି ଆସିଲି, ଚାଲନ୍ତୁ ଯିବା। ଆଜି ଲେଟ୍ ହେଇଗଲାଣି, 7:30, 3:30 ହେଇଗଲାଣି। ଦେଖନ୍ତୁ, ବହୁତ ଟ୍ରେନ୍ ଲେଟ୍ କରିଦେଲା, 3:30 ହେଇଗଲାଣି, ଏବେ ଆସିଲା। ଜିନିଷ ଆଜି ବହୁତ ଓଜନ। କି ଧୂଳି ଅଛି। ସିଟ୍ ମିଳିଯାଉ ବସ୍, ଆଉ କିଛି ଦରକାର ନାହିଁ। ଆଜି କ'ଣ ହେଇଛି କେଜାଣି, ସବୁ ଜାଗାରେ ରଖି ରଖି ଯାଉଛି ଟ୍ରେନ୍ଟା। 5ଟା, 4ଟା ବାଜେ 10 ମିନିଟ୍ ହେଲାଣି, ସବୁ ଓହ୍ଲେଇ ଆଲେଇ କୁଆଡ଼େ ଚାଲି ଚାଲି ଗଲେ। କ'ଣ କରିବ ମଣିଷ?
ସବୁ ଜାଗାରେ ରଖି ରଖି ଯାଉଛି।
ସବୁ ଜାଗାରେ ରଖି ରଖି ଯାଉଛି। ତ ଏବେ ଆସି ପହଞ୍ଚିଲି ରୁମ୍ରେ। ଏବେ ବାଜିଗଲାଣି 6:30। ଆଜି ଆପଣମାନଙ୍କୁ ମୋ ରୁମ୍ର ଭ୍ୟୁଟା ଦେଖେଇ ଦେଉଛି। ଏଇଟା ହେଲା ଏଣ୍ଟ୍ରି, ଏଇଟା କବାଟ ଦେଖନ୍ତୁ। ଏଇଟା ଏଣ୍ଟ୍ରି କବାଟ ପାଖରେ ହିଁ ଦେଇଦେଇଛି କିଚେନ୍। ଏଠି ସ୍ଲାବ୍ ପକାଇ ଦେଇଛି, ବେସିନ୍, ଆଉ ଆମେ ତଳେ ଗ୍ୟାସ୍ ଥୋଇ ଦେଇଛୁ, କାହିଁକିନା ଆମ ସିଲିଣ୍ଡର ବାଲା ନୁହେଁ, 5 ଲିଟର ବାଲା, ସେଇଥିପାଇଁ ଗ୍ୟାସ୍ ଥୋଇ ଦେଇଛୁ। ଆଉ ଏଇ ସାଇଡ଼୍ରେ ପରିବା ହେରିକା ଥୋଇଦିଉ। ଆଉ ତାପରେ ଏଠୁ ଷ୍ଟାର୍ଟ ହେଇଯାଉଛି ଆମ ରୁମ୍। ଏଠି ତାର ହେରିକା ଲଗେଇ ଦେଇଛୁ ଶୁଖାଶୁଖି ସେ କରିବା ପାଇଁକି। ଏଇଟା ପୁରା ବେଡ଼ରୁମ୍ଟା, ଖଟ ଦେଇଛି, ଆଉ ଏଇଟା କବାଟ ଗୋଟେ ଦେଇଛି, ଆଉ ଏଠି ଥାକ ଦେଇଦେଇଛି, ଯେଉଁଥିରେ ଆମର ସାଇଜ ସୁଜା ହେଇକି ଟିକେ ଟିକେ ଥୁଆ ହେଇଛି। ଏଠି ଠାକୁର ରଖିଛୁ ଆମେ। ତାପରେ ଏଠି ସ୍ଲାବ୍ ପକାଇ ଦେଇଛି, ଆଉ ସବୁ ଥୁଆ ହେଇଛି ଥାକ। ତାପରେ ଏଠି ଦେଇଛି ଗୋଟେ ୱିଣ୍ଡୋ, ଏଠି ଆମେ ସବୁ ସଜ ଜିନିଷ ଆମର ରଖିଛୁ। ଏଇଟା ଦେଖିଦିଅନ୍ତୁ ବେଡ଼୍। ବେଡ଼୍ ପୁରା ଡବଲ୍ ବେଡ଼୍ ଦେଇଛି, ଯେଉଁଥିରେ କି ଆରାମସେ ଆମେ ତିନି ଜଣ ଶୋଇପାରୁଛୁ। ତ ଏମିତି। ତାପରେ ଏଠି ଗୋଟେ ୱିଣ୍ଡୋ ଦେଇଦେଇଛି। ଏଠି ଆମର ଡ୍ରେସ୍ ଫ୍ରେସ୍ ହେରିକା ଜାଗା ହେଉନି ବୋଲି ଥୁଆ ହେଇଛି ଭାଙ୍ଗା ହେଇକିରି। ତାପରେ ବାହାରେ ୱିଣ୍ଡୋଟା ଏଇଟା ପୁରା ଦେଖନ୍ତୁ। ଆଉ ମୁଁ ଏଠି ମୋର ଗୋଟେ ଏନଗେଜମେଣ୍ଟ ଫଟୋ ଲଗେଇ ଦେଇଛି, ଦେଖନ୍ତୁ। ଆଉ ଫ୍ୟାନ୍ ବି ଦେଇଛି। ଆଉ ଉପରେ ଏମିତି ଏଇଟା ହେଲା ୱାସରୁମ୍ଟା। ଏଇଟା ୱାସରୁମ୍ ଦେଇଛି, ବେସିନ୍ ଅଛି। ତ ୱାସରୁମ୍ଟା ଦେଖେଇ ହେବନି। ତ ଆପଣମାନଙ୍କୁ ରୁମ୍ଟା କେମିତି ଲାଗିଲା କହିବେ। ତ ବାକି ରୁମ୍ରେ ତ ଟିକେ ରହିବା ଅସୁବିଧା ହେଉଛି, ଯେହେତୁ ମୁଁ ବାବୁ ଆସିପାରୁନାହାନ୍ତି, ସେଥିପାଇଁ ରୁମ୍ଟା ଟିକେ ରହିବାକୁ ଅସୁବିଧା। ମୁଁ ଏବେ ଖୋଜୁଛି ରୁମ୍, ବାଣୀବିହାର ସାଇଡ଼୍ରେ ହଉ କି ରସୁଲଗଡ଼ ସାଇଡ଼୍ରେ, ସେଇପଟ ଏରିଆରେ ରହିବି, ଯେଉଁଠିକି ମୋତେ ଟିକେ ସୁବିଧା ହେବ ଘରୁ ଆସିକିରି ଆସି ପହଞ୍ଚିବା ପାଇଁକି, କମ୍ୟୁନିକେସନ୍ ବି ଟିକେ ଥିବ, ରୋଡ଼ ସାଇଡ଼୍ ହେଇଥିବ। ଏମିତି ଟିକେ ରୁମ୍ ଦେଖିକି ଖୋଜୁଛି, ବାକି ତ ମିଳିନି। ଭାବିଥିଲି ଏଇ ମନ୍ଥର ଲାଷ୍ଟ ଆଡ଼କୁ ଛାଡ଼ିବି, କିନ୍ତୁ ଏପର୍ଯ୍ୟନ୍ତ ତ ମୋତେ ରୁମ୍ ମିଳିନି। ବଟ୍ ଏବେ ଏ ମାସଟା ବି ଏଠି ରହିବାକୁ ପଡ଼ିବ। ଆଉ ଏଠି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଏଠି ଖରାଦିନେ ବହୁତ ଗରମ, କାହିଁକିନା ଏଇଟା ଥାର୍ଡ଼ ଫ୍ଲୋର୍ଟା, ତ ସେଥିପାଇଁ ଖରାଦିନେ ଏଠି ରହିହେବନି। ବାକି ଆପଣମାନେ ଦେଖିପାରୁଥିବେ, ରୁମ୍ଟା ବହୁତ ହି ବଢ଼ିଆ, ମାର୍ବଲ ଦେଇଦେଇଛି, ଯେଉଁଥିପାଇଁ କ୍ଲିନ୍ ସଫା କରିବାକୁ କିଛି ଅସୁବିଧା ନାହିଁ। ପାଣି ଫାଣି ସୁବିଧା ବି ବହୁତ ଭଲ, ଖଟ ଦେଇଛି, ଫ୍ୟାନ୍ ବି ଦେଇଛି। ତ ଆପଣମାନଙ୍କୁ କିଛି କିଣିବାକୁ ବି ପଡ଼ିବନି। ମାନେ ଆପଣମାନଙ୍କୁ କ'ଣ କହୁଛି, ଆମକୁ ସବୁ କିଛି କିଣିବାକୁ ପଡ଼ିଲାନି। ରୁମ୍ଟା ଭଲ ଭଲ, ବଟ୍ ଖରାଦିନେ ବହୁତ ହି ପ୍ରୋବ୍ଲେମ୍ ହେବ। ତ।
ସେଇଥିପାଇଁ ମୁଁ ଭାବୁଥିଲି ରୁମ୍ଟା ଚେଞ୍ଜ କରିବି ବୋଲି। ଏପର୍ଯ୍ୟନ୍ତ ତ ଡିସାଇଡ଼୍ କିଛି କରିନି, ଖୋଜିନି ବି। ଯଦି ଆପଣମାନେ କିଏ ଏଇ ଏରିଆରେ ରହୁଥିବେ, ଆପଣମାନଙ୍କୁ ଜଣାଥିବ କିଛି ରୁମ୍ ଖାଲି, ତାହେଲେ ମୋତେ କମେଣ୍ଟ କରି ଜଣାଇବେ, ନହେଲେ ଇନଷ୍ଟାଗ୍ରାମରେ ମୋତେ DM କରିବେ। ଯେଉଁ ଟ୍ରେନରେ ମୁଁ ଆସିଲି, ଆପଣମାନେ ଜାଣିଥିବେ, ସେଠୁ 2:30ରୁ ଛାଡ଼ିଲେ ଏଠି ଆସି କଟକରେ ପଲାସା, କଟକ ପଲାସାଟା ମିଳିଯାଏ। ତ କଟକ ପଲାସା ଆସି ଭୁବନେଶ୍ୱରରେ ପହଞ୍ଚିଯାଏ ମାନେ 5:30, 5ଟା, 5:30 ଭିତରେ। କଟକ ପଲାସା ଛାଡ଼ିଦେଲା, ଏତେ ଲେଟ୍ ହେଲା ଆଜି ମୋମୋ, ପାରାଦୀପ ମୋମୋଟା ମେମୋଟା ଏତେ ଲେଟ୍ ହେଲା, କଟକ ପଲାସା ଛାଡ଼ିଦେଲା। ତାପରେ ଆଉ ଗୋଟେ ଟ୍ରେନ୍ ବି ଥିଲା, ସେଇଟା ବି ଛାଡ଼ିଦେଲା। ତାପରେ ସେଇ ଟ୍ରେନ୍ ଆପଣମାନେ ଯଦି ମାନେ କିଏ ଆସୁଛନ୍ତି, ନୂଆ ନୂଆ ଆସୁଛନ୍ତି ଆଉ ତାଙ୍କୁ ଜଣା ନାହିଁ ଟ୍ରେନ୍ ଚେଞ୍ଜ କରିବେ କେମିତି, ସେଇ ପାରାଦୀପ ମେମୋ ଡାଇରେକ୍ଟ ଯାଉଛି। ତ ଆପଣମାନେ ସେଇଥିରେ ଆସିଲେ ବି ଡାଇରେକ୍ଟ ଭୁବନେଶ୍ୱର ଯାକେ ଆରାମସେ ଆସିପାରିବେ। ସେଇଟା ଚେଞ୍ଜ କରିବାର କିଛି ନାହିଁ। ସେଇଟା କଟକରେ ଆସି ପହଞ୍ଚୁଛି ଆମର 4:30, 5ଟା ପାଖାପାଖି, ଆଉ କଟକରୁ ଭୁବନେଶ୍ୱର ପାଇଁ ଛାଡ଼ୁଛି 5:30ରେ। ତ ଆପଣମାନେ ଯେଉଁମାନେ ନୂଆ ନୂଆ ଆସୁଛନ୍ତି ଆଉ ଟ୍ରେନ୍ ଚେଞ୍ଜ କରିବାକୁ ଯାହାକୁ ଡର ଲାଗୁଛି, ଆମେ ଚେଞ୍ଜ କରିପାରିବୁନି, ତ ଚିନ୍ତା କରନ୍ତୁନି। ପାରାଦୀପ ମେମୋ ଡାଇରେକ୍ଟ ପୁରା ଭୁବନେଶ୍ୱର ଯାଉଛି। ଆପଣମାନେ ସାରଳା ରୋଡ଼ରୁ ଚଢ଼ନ୍ତୁ କି ରାହାମାରେ ଚଢ଼ନ୍ତୁ, ପାରାଦୀପରୁ ଚଢ଼ନ୍ତୁ, ଯେଉଁଠି ବି ଚଢ଼ନ୍ତୁ, ସେ ଡାଇରେକ୍ଟ ଭୁବନେଶ୍ୱର ଯାଉଛି। ଆପଣମାନଙ୍କୁ ଟେନସନ୍ ନେବାର କିଛି ବି ଆବଶ୍ୟକ ନାହିଁ, ଯେଉଁମାନେ ଏବେ ନୂଆ ନୂଆ ଆସୁଛନ୍ତି। ଆସିକି ସାଙ୍ଗେ ସାଙ୍ଗେ ମୁଁ ଲାଗିଗଲି ଯେଉଁ ପରିବା ସଜାଡ଼ିବାରେ। ଜରିରେ ପୂରେଇକି ଦେଇଥିଲେ ମାମା, ଆଉ ଜରିରେ ଯଦି ନ ବାହାର କରିବି ସବୁ ନଷ୍ଟ ହେଇଯିବ। ତ ଏବେ ଜରିରେ ବାହାର କରିକି ଯାଉଛି ସାଇଜ ସୁଜା କରିଦେବି। ତ ଦେଖନ୍ତୁ, ଏଇଠି ଡାଲାରେ ଥୋଇଦେବି ଅବିକା ସବୁ ପରିବା ଯାକ। ମୋ ସହ ଗୋଟେ ହେଇଗଲା ସ୍କାମ୍। ଏଇଟା ଦେଖନ୍ତୁ, ମୁଁ ମାର୍କେଟ ବିଲ୍ଡିଂରୁ ଆଣିଲି, ମୋତେ ନେଲା 60। ଆଉ ସେ ଯେଉଁ ଡାଲାଟା ଥୁଆ ହେଇଛି ମେରୁନ୍ କଲର୍, ସେଇଟା କେତେ ପଡ଼ିଲା କୁହନ୍ତୁ ତ? ମାତ୍ର 20 ଟଙ୍କା। ଏଇଠି ବାହାରକୁ ବିକ୍ରି ଆସିଥିଲା, 20 ଟଙ୍କାରେ ଆଣିଲି। ଏଇଟା ମାର୍କେଟ ବିଲ୍ଡିଂରୁ 60 ଟଙ୍କା। ଡିଫରେନ୍ସ କିଛି ବି ନାହିଁ। ଏବେ ବାଜିଗଲାଣି 9:30। ମୁଁ ଏଇଠି ଦେଖନ୍ତୁ ପିଠା ଆଣି ଖାଇଛି। ଘରୁ ଆଣିକି ଆସିଥିଲି ବୁଢ଼ା ଚକୁଳି, ମାମା କରିକି ଦେଇଥିଲେ। ତ ସେଇଆକୁ ଏବେ ଖାଇଦେଉଛି, ଖାଇକି ଶୋଇବି। ଏବେ ଖାଇସାରି ଆସିଲି, ତ ବାଜିଗଲାଣି 9:30। ଯାଉଛି ଏବେ ଶୋଇବି। ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ। See you in my next video. Bye, good night.